ଆଜିଠୁ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ପୂରଣ। ମାତ୍ର ପ୍ରଥମ ଦିନରେ ଆବେଦନ ସଂଖ୍ୟା ନୈରାଶ୍ୟଜନକ ରହିଛି। ଅନ୍ୟପଟେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଥମୁନି ଅସନ୍ତୁଷ୍ଟଙ୍କର ଭିଡ଼। ଫର୍ମ ଫିଲ୍ଅପ୍ ପରେ ବି ଭଞ୍ଜନଗରର ଗୋଟିଏ ସ୍କୁଲରେ ରେଜଲ୍ଟ ଆସିନଥିବାରୁ ବୋର୍ଡ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ଥମୁନି ମାଟ୍ରିକ ରେଜଲ୍ଟ ଅସନ୍ତୋଷ। ରେଜଲ୍ଟକୁ ନେଇ ବଢୁଛି ଅଭିଯୋଗର ଲମ୍ବା ଧାଡ଼ି। ଆଶାଠାରୁ କମ୍ ମାର୍କ ରଖିଥିବା ଅଭିଯୋଗ ଆଣି ବହୁ ଛାତ୍ରଛାତ୍ରୀ ପୂର୍ବରୁ ଧାରଣାକୁ ଓହ୍ଲାଇଥିଲେ। ଆଉ ଏବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ ଭିନ୍ନ ଅଭିଯୋଗ ଆଣିଛନ୍ତି। ଫର୍ମ ପୂରଣ ପରେ ବି ରେଜଲ୍ଟ ଆସିନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବୋର୍ଡରୁ ଆଶାନୁରୂପକ ପ୍ରତିକ୍ରିୟା ନ ମିଳିବାରୁ 72 ଜଣ ଛାତ୍ରଛାତ୍ରୀ ବୋର୍ଡ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। 3 ମାସ ହେଲାଣି ପିଲାମାନେ ପାଠ ଛାଡ଼ିଲେଣି, ତେଣୁ ଅଫଲାଇନ୍ ପରୀକ୍ଷା ଲାଗି ଆବେଦନ କରିବାକୁ ଅମଙ୍ଗ ଛାତ୍ରଛାତ୍ରୀ। ସମ୍ପୃକ୍ତ ସ୍କୁଲର ଏନ୍ଓସି ନଥିବାରୁ ରେଜଲ୍ଟ ପ୍ରକାଶ ପାଇନଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଓ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅଭିଭାବକମାନେ ଦାୟୀ କରିଛନ୍ତି।
ସେ ଯେଉଁଦିନ ପରୀକ୍ଷା ଫଳ ବାହାରିଲା, ସେମାନେ କହିଲେ ତମ ପିଲାମାନେ ପରୀକ୍ଷା ଦେବେ। ହେଲେ ପିଲାମାନେ ବର୍ତ୍ତମାନ ଅସମର୍ଥ। ବର୍ତ୍ତମାନ 3 ମାସ ହେଲା ପାଠ ଛାଡ଼ି ସାରିଲେଣି, ଯାହାଦ୍ୱାରା ବିଭିନ୍ନ ପ୍ରକାର ବିଶୃଙ୍ଖଳାର କାରଣ। କାହିଁ ପିଲା ମଧ୍ୟ ବର୍ତ୍ତମାନ ଅସୁବିଧା, ଆଉ କା ପିଲା ତ ରୋଗୀ ହେଇଗଲା।
ଚେୟାରମ୍ୟାନଙ୍କୁ ପଚାର କଲେ, ଚେୟାରମ୍ୟାନ କହିଲେ ଯେ ଆମେ ବୋର୍ଡକୁ ଲେଖିକି ଦେଇଥିଲୁ, ଆପ୍ଲିକେସନ ଏନ୍ଓସି ପାଇଁ ଦେଇଥିଲୁ, ଏନ୍ଓସି ଆମର ହେଇପାରିଲାନି, କୋଭିଡ ଯୋଗୁଁ ହେଇପାରିଲାନି, ଆପଣ ଇନ୍ସପେକ୍ସନ ପାଇଁ ଆସିଲେନି ବୋଲି କହୁଛନ୍ତି। ତାଙ୍କେ କହୁଛନ୍ତି ବୋର୍ଡ ଅଫିସ ଇନ୍ସପେକ୍ସନ ଆସିଲାନି। ବୋର୍ଡ ଅଫିସ ଯଦି ଇନ୍ସପେକ୍ସନ ଆସିଲାନି, ଆମ ପିଲାଙ୍କର ଅସୁବିଧା କାହିଁକି ହେଲା? ଆମ ପିଲାଙ୍କର ସହିତ କାହିଁକି ଖେଳିଲା?
ଆମେ 3 ମାସ ହେଲା ପାଠ ପଢ଼ାରୁ ଟଚ୍ ଛାଡ଼ି ପାରିଲାନୁ। ଆମେ ଏବେ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଛୁ, ଆମେ ଆଉ ପରୀକ୍ଷା ଦେଇପାରିବୁନି।
ସେପଟେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ଅଫଲାଇନରେ ପରୀକ୍ଷା ଲାଗି ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ମାତ୍ର ପ୍ରଥମ ଦିନରେ ବୋର୍ଡର ଅଫଲାଇନ୍ ପରୀକ୍ଷା ଲାଗି ଆବେଦନ ସଂଖ୍ୟା ନୈରାଶ୍ୟଜନକ ରହିଛି। ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ କେବଳ ଅଫଲାଇନ୍ ପରୀକ୍ଷା ଏକମାତ୍ର ବିକଳ୍ପ ବୋଲି ବୋର୍ଡ ସଭାପତି କହିଛନ୍ତି। ଅନ୍ୟପଟେ ଭଞ୍ଜନଗରର ପରୀକ୍ଷାର୍ଥୀମାନେ ମଧ୍ୟ ଏହି ଅଫଲାଇନ୍ ପରୀକ୍ଷାରେ ସାମିଲ ହୋଇପାରିବେ ବୋଲି ବୋର୍ଡ ସଭାପତି ଉତ୍ତର ଦେଇଛନ୍ତି।
ପିଲାମାନେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପରୀକ୍ଷା ଦିଅନ୍ତୁ, ସେଇଟା ଗୋଟିଏ ଅଲ୍ଟରନେଟିଭ୍, ସେମାନେ ପରୀକ୍ଷା ଦିଅନ୍ତୁ।
ବୋର୍ଡ ବିରୋଧରେ ପ୍ରତିଦିନ ଯୋଡ଼ି ହେଉଛି ଅଭିଯୋଗର ଫର୍ଦ୍ଦ। ଏପଟେ ଆସନ୍ତା 30 ତାରିଖରେ ଅଫଲାଇନ୍ ପରୀକ୍ଷା ପାଇଁ ବୋର୍ଡ ପ୍ରସ୍ତୁତ ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।